ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ମହାପୁରୁଷ ଯେଉଁ ଆଲୋଚନା କରିଛନ୍ତି ଏଇ ଲୀଳା ସବୁ ଆଗକୁ ଘଟିବ। କ୍ଷେତ୍ର ମହାତ୍ମ୍ୟ, କ୍ଷେତ୍ର ମହିମା, ମହାପ୍ରଭୁଙ୍କୁ ନେଇ କଳିଯୁଗରେ ଆଗକୁ କ'ଣ କ'ଣ ସବୁ ଲୀଳା ଘଟିବାକୁ ଯାଉଛି, ସେ କ୍ଷେତ୍ର ମହିମା, କ୍ଷେତ୍ର ଲୀଳା ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ସେଇଠାରେ ଋଷିଆ ଯେ ମୋକ୍ଷ ହୋଇଯିବ, ଜଗନ୍ନାଥ ଚରଣରେ ଶରଣ ପଶିବ। କହିଛନ୍ତି ଛେରା ପହଁରା କରିବ ଋଷିଆଟି ଜାଣ, 7 ଦିନ 7 ରାତ୍ର କ୍ଷେତ୍ରର ପ୍ରମାଣ। 7 ଦିନ 7 ରାତ୍ର କ୍ଷେତ୍ରର ପ୍ରମାଣ। ହାଡ଼ିଦାସ ସେଇଥିପାଇଁ ଲେଖିଥିଲେ 7 ଦିନ ଛତିଆ ଶ୍ରୀକ୍ଷେତ୍ର ହେବ। ହାଡ଼ିଆ ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଲୀଳା ଉଦୟ ହେବ, ଲୀଳା ଚହଟିବ, ଗହ ଗହ ଛତିଆରେ ଶ୍ରୀରଙ୍ଗା ଚରଣେ ସମସ୍ତେ ଖଟିବେ, ସମସ୍ତ ହୋଇବ ଥରେ, ଶ୍ରୀକ୍ଷେତ୍ର ହୋଇବ ଥରେ। ସେଇଥିପାଇଁ ମହାପୁରୁଷ କହିଲେ ସେଇଠାରେ ରୋଷିଆ ଯେ ମୋକ୍ଷ ହୋଇଯିବ
ବାବୁ, ମୋକ୍ଷ ହୋଇଯିବ।
ଜଗନ୍ନାଥଙ୍କ ଚରଣେ ଶରଣ ପଶିବ, ସେ ଯେ
ଶରଣ ପଶିବ।
ସେଇଟାରେ ଋଷିଆ ଯେ ମୋକ୍ଷ ହୋଇଯିବ, ଛେରା ପହଁରା କଲେ ମୋକ୍ଷ ହେଇଯିବ, ଜଗନ୍ନାଥ ଚରଣରେ ଶରଣ ପଶିବ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଶରଣ ପଶିବେ। କେତେ କେତେ ଭଗତ ମାନେ ହୋଇବେଟି ମେଳା ବାବୁ,
ହୋଇବେଟି ମେଳା।
ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଚଳ
ବାବୁ, ହୋଇବ ଚଳ।
କେତେ କେତେ ଭକ୍ତମାନେ ହୋଇବେଟି ମେଳ, ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ବୈଜ୍ଞାନିକ ଯନ୍ତ୍ର ମହାପୁରୁଷ କହୁଛନ୍ତି ଅଚଳ ହେବ। ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଧ୍ୟାତ୍ମ ଏବଂ ବିଜ୍ଞାନ ଏ ଦୁଇଟା ହେଉଛି ଉଭୟ ପରିପୂରକ। ଆଧ୍ୟାତ୍ମ ବିନା ବିଜ୍ଞାନ ହେଉଛି ଅନ୍ଧ। କାହିଁକିନା ଆଧ୍ୟାତ୍ମ ଅଛି ବୋଲି ବିଜ୍ଞାନ ତାକୁ ଅନୁକରଣ କରିକି ସେଭଳି ଜିନିଷ କରୁଛି ନାଇଁ। ଆଉ ଉଭୟ ପରିପୂରକ, ବିଜ୍ଞାନ ଅଛି ବୋଲି ଆଧ୍ୟାତ୍ମ ଶାସ୍ତ୍ରକୁ ଆହୁରି ପରୀକ୍ଷା ନିରୀକ୍ଷା କରାଯାଉଛି, ଆ ଉପରେ ଯୁକ୍ତି, ଆ ଉପରେ କେତେ ସତ୍ୟତା ଅଛି। ଆଧ୍ୟାତ୍ମ ଆହୁରି କ'ଣ ପରିସ୍ଫୁଟ ହେଉଛି।
ନି ଆଧ୍ୟାତ୍ମ ଆହୁରି କ'ଣ ମାର୍ଜିତ ହେଉ, ଆଧ୍ୟାତ୍ମ ଆହୁରି ମାର୍ଜିତ ହେଉଛି। ଅର୍ଥାତ୍ ତନ୍ନ ତନ୍ନ କରି ଆଧ୍ୟାତ୍ମକୁ ପରୀକ୍ଷା ନିରୀକ୍ଷା କରାଯାଇ ୟା ଉପରେ କେତେ ରହିଛି ପ୍ରାମାଣିକତା, କେତେ ରହିଛି, ଆହୁରି ସ୍ୱଚ୍ଛ ହେଉଛି। ତେଣୁ ଉଭୟ ପରିପୂରକ, ଆଧ୍ୟାତ୍ମ ଏବଂ ବିଜ୍ଞାନ। ଆଉ ସେଇଥିପାଇଁ କୁହାଯାଏ, ଏ ଦୁଇ ଜଣଙ୍କ ଭିତରେ ଯଦି ଆମେ ଦେଖିବା, ତୁଳନା କରିବା, ତାହେଲେ ଆଧ୍ୟାତ୍ମ ହିଁ ବିଜ୍ଞାନର ଜନ୍ମଦାତା। ଆଧ୍ୟାତ୍ମ ଠାରୁ ବିଜ୍ଞାନର ସୃଷ୍ଟି, କିନ୍ତୁ ବିଜ୍ଞାନ ଠାରୁ ଆଧ୍ୟାତ୍ମର ସୃଷ୍ଟି ନୁହଁ। ବିଜ୍ଞାନ ଆଧ୍ୟାତ୍ମ ଠାରୁ ଜନ୍ମ। ତ୍ରେତୟା ଯୁଗରେ ରାବଣ ପୁଷ୍ପକ ବିମାନ ଚଢୁଥିଲା, ମନ୍ତ୍ର ଶକ୍ତି ସେତେବେଳେ ଥିଲା। ଦେଖନ୍ତୁ, ତ୍ରେତା ଯୁଗ ରାବଣ ପୁଷ୍ପ ବିମାନ ସେତେବେଳେ ଚଢୁଥିଲା ନା ନାହିଁ? ହଁ, ଚଢୁଥିଲା। ବର୍ତ୍ତମାନ ଏରୋପ୍ଲେନ୍ ଆମେ ଚଢୁଛେ। ସେ ଯୁଗ ଅପେକ୍ଷା ଆହୁରି ଉନ୍ନତତର, ଉନ୍ନତ ଧରଣର ଥିଲା, ନୁହେଁ? ବର୍ତ୍ତମାନ ଇନ୍ଧନର ଆବଶ୍ୟକତା ପଡ଼ୁଛି ଉପରେ ଉଡ଼ିବା ପାଇଁ ହେଲେ। ସେତେବେଳେ ଉପରେ ଉଡ଼ିବା ପାଇଁ ହେଲେ ଇନ୍ଧନ ଦରକାର ନାହିଁ, ପଇସା ଟିକେ ଖର୍ଚ୍ଚ କରିବା ଦରକାର ନାହିଁ। ମନ୍ତ୍ର ଶକ୍ତି, ସାଧନା ଶକ୍ତି ବଳରେ ହେଉଥିଲା। ସେତେବେଳେ ସବୁ ଅସ୍ତ୍ର ଥିଲା, ଆଗ୍ନେୟାସ୍ତ୍ର ଥିଲା, ବ୍ରହ୍ମାସ୍ତ୍ର ଥିଲା, ବରୁଣାସ୍ତ୍ର ଥିଲା। ବର୍ତ୍ତମାନ ସେନାବାହିନୀରେ ଆମେ ଅଗ୍ନି, ବ୍ରହ୍ମାସ୍ତ୍ର, ବିଭିନ୍ନ ପ୍ରକାର ଅସ୍ତ୍ର ଆମେ ମଧ୍ୟ ବର୍ତ୍ତମାନ ରଖିଛେ ପାଖରେ। ମନ୍ତ୍ର ଶକ୍ତି ବଳରେ ସବୁ କାର୍ଯ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ କ'ଣ ଆପଣ ଯନ୍ତ୍ର ଶକ୍ତି ବଳରେ। ସେତେବେଳେ ମନ୍ତ୍ର କାମ କରୁଥିଲା, ଯେତେବେଳେ ଯନ୍ତ୍ର କାମ କରୁଛି। ସେତେବେଳେ ପଇସା ଟିକେ ଖର୍ଚ୍ଚ କରିବାକୁ ପଡ଼ୁନଥିଲା, ବର୍ତ୍ତମାନ ପଇସା ଟିକେ ପଛରେ ଖର୍ଚ୍ଚ କରିବାକୁ ପଡ଼ୁଛି, ନାଇଁ? ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ। କାହିଁକି ମହାପୁରୁଷ ଲେଖିଛନ୍ତି ଏ କଥା? ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ଭୂଇଁ ବାବୁ,
ଏ ଓଡ଼ିଶା ଭୂଇଁ।
ଗହଳ ଚହଳ ହେବ ଅଚ୍ୟୁତ କହଇ ବାବୁ,
ଅଚ୍ୟୁତ କହଇ।
ବୈଜ୍ଞାନିକ ଯନ୍ତ୍ର ସେତେବେଳେ ମହାପୁରୁଷ କହୁଛନ୍ତି ହୋଇବ ଅଚଳ। ଅର୍କିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ କହିଲେ, ବୈଜ୍ଞାନିକ ଯନ୍ତ୍ର ଯଦି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ବଡ଼ ଧରଣର ଯଦି ଭୂମିକମ୍ପ ହେବ, ତାହେଲେ ବୈଜ୍ଞାନିକ ଯନ୍ତ୍ର ସେତେବେଳେ ଆଉ କାମ କରିବ ନା? ବଡ଼ ଧରଣର ଯଦି ବାତ୍ୟା ହୁଏ, ମୋବାଇଲ ଟାୱାର ଫାୱାର ଆପଣ ଦେଖିବେ ଇଲେକ୍ଟ୍ରିସିଟି ନଥିବ, ସେଗୁଡ଼ିକ କ'ଣ ଆଉ କାମ କରିବ? ହୁଏତ ଏଇ ଅର୍ଥରେ କହିଛନ୍ତି। ଇଣ୍ଟରନେଟ୍ ଯେତେବେଳେ ଫେଲ୍ ମାରିବ, ସେତେବେଳେ ନାଇଁ ବୈଜ୍ଞାନିକ ଯନ୍ତ୍ର କାମ କରିବ ନା? ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବୈଜ୍ଞାନିକ ଯନ୍ତ୍ର ଅଚଳ ହୋଇବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଆଣବିକ ଅସ୍ତ୍ର ଯେଉଁଗୁଡ଼ିକ ଅଛି, ଭବିଷ୍ୟତ ବକ୍ତାମାନେ କହିଛନ୍ତି, ଭବିଷ୍ୟତ ଦ୍ରଷ୍ଟାମାନେ, ଏଗୁଡ଼ିକ କୋଉଥିରେ ଆଗକୁ ବିନିଯୋଗ ହେବ, ଏଗୁଡ଼ିକ କୋଉଥିରେ ଆଗକୁ ଲାଗିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏଗୁଡ଼ିକ ସୃଜନ ଶକ୍ତିରେ ଆଗକୁ ଲାଗିବ, ଏଗୁଡ଼ିକ ଉନ୍ନତି ଦିଗରେ ଲାଗିବ, ଧ୍ୱଂସ ଦିଗରେ ଲାଗିବ ନାହିଁ।
ଜୟ।
ଏଇ ଯେଉଁ ଆଣବିକ ଅସ୍ତ୍ର ଗୁଡ଼ିକ ଅଛି, ପରମାଣୁ ବୋମା ହେଉ, ଅଣୁ ଅସ୍ତ୍ର ହେଉ, ଏଗୁଡ଼ିକ ସବୁ ଆଗକୁ ଆପଣ ଦେଖିବେ। ଲେଖିକି ରଖନ୍ତୁ ଏ କଥା। ଉତ୍କଳୀୟ ପଞ୍ଚସଖା ମାନେ, ଗାୟତ୍ରୀ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯିଏ ହେଉଛନ୍ତି ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଇଏ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି, ଆଗାମୀ ସମୟରେ ଏ ଅଣୁଅସ୍ତ୍ର ଗୁଡ଼ିକ ସୃଜନ ଶକ୍ତି ଦିଗରେ ଲାଗିବ, ଆଉ ଧ୍ୱଂସ ଦିଗରେ ଲାଗିବ ନାହିଁ। କିନ୍ତୁ ସେ ସମୟ ଆଗକୁ ଅଛି। ଆଉ ଘୋର ଗର୍ଜନ କରିଣ ଘନ ଉଠାଇବ ବାବୁ,
ଘନ ଉଠାଇବ।
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ
ବାବୁ, ପୃଥ୍ୱୀ ନ ପାଳିବ।
ଘୋର ଗର୍ଜନ କରିଣ ଘନ ଉଠାଇବ। ଯଦି ଘୋର ଗର୍ଜନ କରିଣ, ଘୋର ଗର୍ଜନ କରି, ଘନ କହିଲେ ମେଘ, ମେଘ ସେତେବେଳେ ଘୋର ଗର୍ଜନ କରିକି ଉଠେଇବ। ଆପଣ କହିବେ ଘୋର ଗର୍ଜନ କରି ଉଠେଇବ ତ ଆଉ ବର୍ଷା ବୋଧେ ଜୋରରେ ପ୍ରବଳ ହେବ। ମହାପୁରୁଷ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛେ, 3 ବରଷ ବିନ୍ଦୁ ପଡ଼ିବ ନାହିଁ। ବାମେ ଅସ୍ତୁ ନେଇ ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟି, ପଙ୍କିଳ ଯେ ଶୁଷ୍କ ହୋଇବ ପଙ୍କ ଫାଟି ନ ଯିବ। 3 ବରଷ ଯେ ମହିରେ ବିନ୍ଦୁ ଟିକେ ପଡ଼ିବ, ବିନ୍ଦୁ ପଡ଼ିବ ନାହିଁ 3 ବର୍ଷ।
ତେଣୁ ମହାପୁରୁଷ କହିଲେ ଘନ ଗର୍ଜନ କରିଣ, ଘୋର ଗର୍ଜନ କରିଣ ଘନ ଉଠାଇବ, ଘନ କଲେ ମେଘ ଉଠେଇବ। କିନ୍ତୁ କହୁଛନ୍ତି କ'ଣ? ଘୋର ଗର୍ଜନ କରିଣ ଘନ ଉଠାଇବ, ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ। ଘୋର କଳି ଶେଷରେ ଇନ୍ଦ୍ର ଟୋପାଏ ବୃଷ୍ଟି ମଧ୍ୟ କରିବ ନାହିଁ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ବହୁଳ ହେଇ କ'ଣ ହବ ନା ଧୋଇ ହେଇଯିବ, ବନ୍ୟା ହେଇଯିବ, ବହୁଳ ହେଲେ ଜଳ ପ୍ରଳୟ ହେଇଯିବ। କିନ୍ତୁ ଜଳ ବିହୁନ ହେଲେ ମରୁଡ଼ି ଚାରିଆଡ଼େ ଦେଖାଦେବ, ଅନ୍ନ ସଙ୍କଟ ଦେଖାଦେବ। ହା ଅନ୍ନ ହା ଅନ୍ନ କହି ପ୍ରଜାମାନେ ଆର୍ଦ୍ର ଚିତ୍କାର କରି ଛଟପଟରେ ମରିବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଘର ଗ୍ରାମ ଭାଙ୍ଗିଯିବ ହୋଇବା ସାମାର
ବାବୁ, ହୋଇବା ସମର।
ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର
ବାବୁ, ଅଚ୍ୟୁତର ଠାର।
ଘର ଗ୍ରାମ ଭାଙ୍ଗିଯିବ, ହୋଇବ ସମର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଗୋଟିଏ ଓଳି ଆମେ ଆଲୋଚନା କରିଛେ ଅତୀତରେ, ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି, ଆମେ ତାକୁ ଆଲୋଚନା କରିବାକୁ ଚାହୁଁନୁ। ଯଦି ବାକି ଅଛି, ସେଇ ସମର କହିଲେ ଯୁଦ୍ଧଟା ହବ, ଏ ଭାରତ ଯୁଦ୍ଧ ଯଦି ହବ, ମହାପୁରୁଷ କହୁଛନ୍ତି ସେ ସମୟରେ ଘର ଗ୍ରାମ ଭାଙ୍ଗିଯିବ ଆଉ ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର। ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ ଘଡ଼ିକେ ଘୋଡ଼ା ଛୁଟିବ। ତା ମାନେ କ'ଣ? ଆପଣ ଦେଖୁଥିବେ ଏଇଖିଣା କିଛି ନାହିଁ, ହଠାତ୍ କିନି କ'ଣ ଗୋଟେ ଘଟିଯିବ। କହନ୍ତିନି ଘଡ଼ିକେ ଘୋଡ଼ା ଛୁଟୁଛି, ଘଡ଼ିକେରେ ଆର ମତ ପରିବର୍ତ୍ତନ ହେଉଛି। ତେଣୁ ଘଡ଼ିକେ ଘୋଡ଼ା ଛୁଟିବ ମାନେ ଅଚାନକ ଯାହା ଘଟିବ, ଆଗରୁ କିଛି ତାର ସୂଚନା ନଥିବ। ଯାହା କିଛି ସଂସାରରେ ସେ ଖରାପ ବା କୌଣସି ବିତ୍ପାତ ଘଟିବ, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ ବା କୌଣସି ଯୁଦ୍ଧର ଘନଘଟା ଯୋଗୁଁ ହେଉ, ଯାହା ଅନ୍ୟ କେଉଁ ରୋଗ ବ୍ୟାଧି ଆକାରରେ ହେଉ, ଏ ରୋଗ ବ୍ୟାଧି ଆସିଲା ଅଚାନକ ନା ହଠାତ୍ କି ଆଉ ଆଗରୁ କ'ଣ ସୂଚନା ଦେଖି 2 ବର୍ଷ ପରେ ଏଭଳି ଗୋଟେ ରୋଗ ଆସିବାକୁ ଯାଉଛି, ଏମିତି କ'ଣ ଚିହ୍ନା? ବାରମ୍ବାର ଆମେ କହୁଛୁ, ଇଏ ତ ଏ ରୋଗ ଗଲା, ଆଗକୁ ଆଉ ଗୋଟେ ରୋଗ ଅଛି, ଘୁମା ରୋଗ। ଏ ରୋଗ ତ ଯାଇନି, ଅଛି, କିନ୍ତୁ ଏ ରୋଗ ଚାଲିଯିବ, ଆଗକୁ ଚାଲିଯିବ। ଚାଲିଗଲା ପରେ ତାପରେ ଆଉ ଗୋଟେ ରୋଗ ଆସିବ, ଘୁମା ରୋଗ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା କଳିକଳ୍ପ ଗୀତା, ଏଇଥିରେ ଲେଖିଛନ୍ତି, କହିଲେ ଘୁମା ରୋଗ ଆସିବ। ତତ୍ତ୍ୱବୋଧିନୀରେ ମଧ୍ୟ ଏ କଥା ଲେଖାଯାଇଛି, ଘୁମା ରୋଗ ଆସିବ। ବସିଥିବେ ଲୋକ ଢୋଳେଇ ଢୋଳେଇ ଘୁମେଇ ଘୁମେଇ ପଡ଼ିଯିବେ, ଏଭଳି ଗୋଟେ ରୋଗ ଆଗକୁ ଆସିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନିଦାଘ ଗ୍ରୀଷ୍ମ ହେବ ତପନ ତେଜରେ
ବାବୁ, ତପନ ତେଜରେ।
ନାରଖାର ହୋଇ ଜନେ ମରିବେ ସେ ବେଳେ
ବାବୁ, ମରିବେ ସେ ବେଳେ।
ନିଦାଘ ଗ୍ରୀଷ୍ମ ହେବ ତପନ ତେଜରେ। ତପନ କହିଲେ କ'ଣ ନା ସୂର୍ଯ୍ୟ, ତାର ତେଜ ଦ୍ୱାରା, ଅର୍ଥାତ୍ ସୂର୍ଯ୍ୟ ତାପ, ସୂର୍ଯ୍ୟ କିରଣ ଏତେ ପ୍ରଖର ହେବ। ନିଦାଘ ଗ୍ରୀଷ୍ମ କହନ୍ତିନି, ନିଦାଘ ଗ୍ରୀଷ୍ମ ଋତୁ, ନିଦାଘ ଗରମ ହବ, ଆଉ ନାରଖାର ହୋଇ ଜନେ ମରିବେ ସେବେଳେ। ସୂର୍ଯ୍ୟ ତାପ ଏତେ ପ୍ରଖର ହେବ ଯେ ଲୋକେ ନାରଖାର ହେଇକି ମରିବେ। ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି କି ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ଚନ୍ଦ୍ର କିରଣ ଦିଶିବ ମଳିନ।
ଚନ୍ଦ୍ର କିରଣ ଦିଶିବ ମଳିନ।
ରାଜନ ଚବିଶଙ୍କରେ ପୁଣ,
ରାଜନ ଚବିଶଙ୍କରେ ପୁଣ।
ମିଥ୍ୟାରେ ବଧ କରିବେ ଯେ ଜନ,
ମିଥ୍ୟାରେ ବଧ କରିବେ ଯେ ଜନ।
ମୀନ ରାଶିକୁ ଶନି ଚଢ଼ିଯିବ,
ମୀନ ରାଶିକୁ ଶନି ଚଳିଯିବ।
ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ,
ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ।
ଆଉ ଚୈତ୍ର ମାସରେ ବଢ଼ିବ ତାତି, ଅଜା ଥାଉଁ ଥାଉଁ ମରିବ ନାତି,
ଅଜା ଥାଉଁ ଥାଉଁ ମରିବ ନାତି।
ସୂର୍ଯ୍ୟ ତାପ ଏତି ପ୍ରଖର ହେବ ଯେ କ'ଣ ହବ ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ ଜି କି କ'ଣ ହବ ନା ବୃଦ୍ଧମାନେ ଥିବେ, ବୃଦ୍ଧମାନେ ଥିବେ, ଯୁବକମାନେ ଟଳି ପଡ଼ିବେ।
ଜୟ।
ଆଗେ ଅଜା ଥାଉଁ ଥାଉ ମରିବ, ନାତି ଆଗେ ମରିବ। ଅଜା ଥିବେ, ଅଜା କାନ୍ଧରେ, ଲେଖିକି ରଖନ୍ତୁ ଏ କଥା, ଆଗକୁ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖୁଥିବେ ଅନେକ ଘଟଣା ଘଟୁଛି। ବାପ କାନ୍ଧରେ ପୁଅ ବୁହା ହେଉଛି ପୁଅର ଶବ, ଅଜା କାନ୍ଧରେ ନାତିର ଶବ ବୁହା ହେଇଯିବା, ଆଉ ବାକି ନାହିଁ ଏ ଘଟଣା ଘଟିବା। ମହାପୁରୁଷ ସେଇଥିପାଇଁ କହୁଛନ୍ତି ବାଳକମାନେ କ'ଣ କରିବେ ନା ଆଗେ ଯିବେ, ବୃଦ୍ଧମାନେ ଯୁବା ତରୁଣ ହୋଇବେ, ଶୁଣ ବାଳକ ଏ ବଛି, ଠିକେ ଠିକେ ତୋତେ କହିଲୁ ଆମ୍ଭେରେ ଯାହା କିଛି ବାକି ଅଛି,
ଯାହା କିଛି ବାକି ଅଛି ହେ ସୁଜନେ, ଯାହା କିଛି ବାକି ଅଛି, ଯାହା କିଛି ବାକି ଅଛି ହେ ସୁଜନେ, ଯାହା କିଛି ବାକି ଅଛି।
ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ମାଳିକା କେତେ ସତ। କହିଲେ ବୃଦ୍ଧମାନେ ଯୁବା ତରୁଣ ହୋଇବେ। ବର୍ତ୍ତମାନ ବୃଦ୍ଧାମାନେ ଯୁବା ତରୁଣ ଭଳିଆ ପୁରା ହେଇନାହାନ୍ତି? ବୃଦ୍ଧମାନେ ଆପଣ ଦେଖିବେ 95 ବର୍ଷର ବୃଦ୍ଧ ମଧ୍ୟ ସିଏ ମଧ୍ୟ ସତେଜ ହେଇକି ଅଛି, ସିଏ ମଧ୍ୟ ଚାଲି ବୁଲି କରୁଛି, ସାଇକେଲ ଚଲେଇ ପାରୁଛି, ମୋଟର ସାଇକେଲ ଚଲେଇ ପାରୁଛି, ନୁହେଁ? କିନ୍ତୁ ଯୁବକ ଦେଖିବେ 22-23 ବର୍ଷରୁ ଡାଇବେଟିସ୍ ହେଇଗଲାଣି, ଗ୍ୟାସ୍ ରୋଗ ହେଇଗଲାଣି, ବିପି ହାଇ ହେଇଗଲାଣି, ବିଭିନ୍ନ ରୋଗାକ୍ରାନ୍ତ ହେଇକି ସିଏ ମଧ୍ୟ କହୁଛି ନାଇଁ ଦେହ ହାତ ଆଉ ଭଲ ଲାଗୁନି, ଆଜି ଆଉ ଭଲ ଲାଗୁନି, ଇଚ୍ଛା ହେଉନି କୁଆଡ଼େ ଯିବା ଆସିବା କରିବାକୁ। କିନ୍ତୁ ତାର ଇଚ୍ଛା ହେଉନି, କିନ୍ତୁ ବୃଦ୍ଧର ଇଚ୍ଛା ହେଉଛି। ବୃଦ୍ଧାମାନେ ଯୁବ ତରୁଣ ହୋଇବେ। ତେଣୁ ମହାପୁରୁଷ ସେଇ କଥା ମାଳିକାରେ ଲେଖିଦେଲେ, ବୃଦ୍ଧମାନେ ଯୁବା ତରୁଣ ହୋଇବେ, ଶୁଣିଥା ବାଳକ ବଛି ହେ ରାମଚନ୍ଦ୍ର, ସେ ଆସିବ ଏଭଳି ବେଳ ଯେ ବୃଦ୍ଧମାନେ ଯୁବକ ତରୁଣ ଭଳିଆ ହେଇକି ସତେଜ ହେଇକି ରହିବେ। ବୋଲେ ନେମାଳ ପଦ୍ମ ବନରେ ଲାଗିଥିବ ଲୀଳା, ନିଷ୍ଠା କହିଲେ ଅଚ୍ୟୁତ ପ୍ରଭୁ ନାମ ଭେଳା, ନିଷ୍ଠା କହିଲେ
ଅଚ୍ୟୁତ ପ୍ରଭୁ ନାମେ ଭେଳା,
ନିଷ୍ଠା କହିଲେ ଅଚ୍ୟୁତ
ପ୍ରଭୁ ନାମେ ଭେଳା।
ନେମାଳ ପଦ୍ମବନରେ ଲାଗିଥିବ ଲୀଳା। ନେମାଳ ପଦ୍ମବନ, ନେମାଳ ପଦ୍ମବନ, ଆକୁ ପଦ୍ମବନ କାହିଁକି କୁହାଯାଇଛି? ଅନେକ ଲୋକ କଥା ରହିଛି। ଲୋକ କଥା କ'ଣ ରହିଛି? ପଦ୍ମବନର ମାହାତ୍ମ୍ୟ ଯେଉଁ ରହିଛି, କ'ଣ ରହିଛି ନା ଲୋକ କଥା ଅଛି, ଜଗନ୍ନାଥ ମହାପ୍ରଭୁ ଦୀନବନ୍ଧୁ ଖୁଣ୍ଟିଆକୁ ଦେଲେ, କହିଲେ ନେ ମାଳ ନେ, ଏ ପଦ୍ମମାଳ, ଲକ୍ଷ୍ମୀ ଦତ୍ତ ପଦ୍ମମାଳକୁ ପ୍ରଭୁ ଗଳୁ କାଢ଼ିଲେ, ନିଜ ଗଳାରୁ କାଢ଼ିକିରି କୁଆଡ଼େ ଦେଲେ, ନିଏ ମାଳ, ଏ ମାଳଟି ଯୋଉଠି ଭୂମି ସ୍ପର୍ଶ କରିବ ସେଇଠାରେ ତୁମେ ରହିବ। କିନ୍ତୁ ହେ ଜ୍ଞାନୀ ଗୁଣୀମାନେ, ଲୋକ କଥା, ଶାସ୍ତ୍ରୀୟ ପ୍ରମାଣ ଏଥିରେ ନାହିଁ। କିନ୍ତୁ ପଦ୍ମବନ କାହିଁକି ଏହାର ନାମ ହେଇଛି ନା ଯେତେବେଳେ ପଦ୍ମଯୋନି ବ୍ରହ୍ମା ନିରାକାର ବିଷ୍ଣୁଙ୍କର ନାଭିକମଳରୁ ପଦ୍ମନାଡ଼ର ସୃଷ୍ଟି ଏବଂ ସେଇ ପଦ୍ମନାଡ଼ରୁ ପଦ୍ମଫୁଲର ଉତ୍ପତ୍ତି, ଯେତେବେଳେ ନିରାକାର ବ୍ରହ୍ମଙ୍କ ଭିତରେ ଭାବନା ଆସିଥିଲା ଏ ଓହಂ ବହୁ ଶ୍ୟାମ, ସେଇଦିନ ବ୍ରହ୍ମାଙ୍କର କ'ଣ ଥିଲା ନା ଏକୋହಂ ବହୁ ଶ୍ୟାମ, ଏକରୁ ମୁଁ ଅନେକ ହେଇଯିବାକୁ ଚାହେଁ। ଏବଂ ସେଇଦିନ ସେଇ ସମୟରେ ପ୍ରଭୁଙ୍କର ନାଭି କମଳ ଯେତେବେଳେ ପଦ୍ମନାଡ଼ର ସୃଷ୍ଟି ହେଲା, ପଦ୍ମନାଡ଼ରୁ ପଦ୍ମଫୁଲଟିଏ ସୃଷ୍ଟି ହେଲା, ସେ ପଦ୍ମଫୁଲରୁ କ'ଣ ନା ପଦ୍ମଯୋନି ବ୍ରହ୍ମା ସୃଷ୍ଟି ନିର୍ମାଣକାରୀ ଶକ୍ତି ତା ଦେହରେ ଯେତେବେଳେ ପ୍ରକଟ ହେଇଗଲେ, ଏବଂ ସେଇ ପଦ୍ମଯୋନି ବ୍ରହ୍ମା ଯୋଗାରୂଢ଼ ହେବା ପାଇଁ ସସାଗରା ପୃଥିବୀ ଭ୍ରମଣ କରି କରି ସେଭଳି କୌଣସି ସ୍ଥାନ ପାଇଲେ ନାହିଁ, ସେଭଳି କୌଣସି ଯୋଗ୍ୟ ସ୍ଥାନ ପାଇଲେ ନାହିଁ ନିଜେ ସାଧନାରତ ହେବା ପାଇଁ, ଯୋଗାରୂଢ଼ ହେବା ପାଇଁ। କିନ୍ତୁ ଯେତେବେଳେ ଏଇ କ୍ଷେତ୍ରରେ ଆସି ପହଞ୍ଚିଲେ, ଏଇ ଚିତ୍ରୋତ୍ପଳା ନଦୀ ଯିଏକି ଗଙ୍ଗା ସହିତ ସମକକ୍ଷ, ଆର ମାହାତ୍ମ୍ୟ ଚିତ୍ରାଙ୍ଗୀର ବହୁତ ରହିଛି, ଏଇ ନିକଟରେ ଯେତେବେଳେ ଆସି ପହଞ୍ଚିଲେ, ଏ ସ୍ଥାନକୁ ଅତି ମନୋମୟ ସ୍ଥାନ ଭାବି, ସାଧନା ପାଇଁ ଉପଯୁକ୍ତ ସ୍ଥାନ ଭାବି ଭଗବାନ ବ୍ରହ୍ମା କ'ଣ କଲେ? ପଦ୍ମଯୋନି ବ୍ରହ୍ମା ନା ଏଠାରେ ପୁଷ୍କର ଜଳ ପ୍ରବାହିତ ହେଉଥିଲା, ତେଣୁ ପାଣି ତ ଅଛି, ମୁଁ ଯୋଗାରୂଢ଼ ହେବି କେମିତି? ବ୍ରହ୍ମା ସେଠାର ସମସ୍ତ ପୁଷ୍କର ଜଳକୁ ପାତାଳଗାମୀ କରେଇଦେଲେ। ଏବଂ ସେଇ ନେମାଳ ବଟରେ ଯେତେବେଳେ ବ୍ରହ୍ମା ଯୋଗାରୂଢ଼ ହେଲେ, ସାଧନାରେ ସିଦ୍ଧି ପାଇଲେ ବୋଲି ବ୍ରହ୍ମା ସେ ନେମାଳରୁ ପଞ୍ଚକୋଶ ପର୍ଯ୍ୟନ୍ତ ସ୍ଥାନକୁ ସିଦ୍ଧ କରିଦେଲେ। ଏବଂ ସେଇଥିପାଇଁ ବ୍ରହ୍ମା ଏ ଜାଗାରେ ସିଦ୍ଧିପ୍ରାପ୍ତ କରିଥିବାରୁ, ପଦ୍ମଯୋନି ବ୍ରହ୍ମା ଏ ଜାଗାରେ ସାଧନାର ସିଦ୍ଧି ପାଇଥିବାରୁ, ଯୋଗରେ ସଫଳତା ପାଇଥିବାରୁ ଏ ସ୍ଥାନର ନାମ ହେଲା ପଦ୍ମବନ ଧାମ, ପଦ୍ମବନ ପୀଠ ଏଇଥିପାଇଁ ହେଇଛି। ତେଣୁ ମହାପୁରୁଷ କହିଲେ ନେମାଳ ପଦ୍ମବନରେ ଲାଗିଥିବ। ଆହୁରି ମଧ୍ୟ ମହାତ୍ମ ରହିଛି। ସେଠାରେ ବ୍ରହ୍ମ ରହିଥିଲେ 108 ବର୍ଷ। ନେମାଳ ପଦ୍ମବନରେ ଆପଣ ଯାଆନ୍ତୁ ଦେଖିବେ, ଗୋଟେ ପଥର ପେଟିକା ସେଟା ରହିଛି, ତା ଉପରଟି ଘୋଡ଼େଇବା ନାହିଁ। ସେ ପଥର ପେଟିକା, ଯେଉଁ ପଥର ପେଟିକାରେ ବ୍ରହ୍ମ, ଯାହାକି ଦାରୁ ବ୍ରହ୍ମଙ୍କର ବ୍ରହ୍ମ ପେଟିକାର ଯେଉଁ ରହିଛି ବ୍ରହ୍ମ, ସେଇ ବ୍ରହ୍ମ 108 ବର୍ଷ ଗୁପ୍ତ ଭାବରେ ନେମାଳ ପଦ୍ମବନ ପୀଠରେ ରହିଥିଲା ବୋଲି ତାକୁ ମଧ୍ୟ ପଦ୍ମବନ ପୀଠ କୁହାଯାଇଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ କହୁଛନ୍ତି ନେମାଳ ପଦ୍ମବନରେ ଲାଗିଥିବ ଲୀଳା, ନିଷ୍ଠା କହିଲେ ଅଚ୍ୟୁତ ପ୍ରଭୁ ନାମ ଭେଳା। ପ୍ରଭୁ ନାମକୁ ଭେଳା କରିଥାନ୍ତି, ସେ ହିଁ ପ୍ରଭୁ ଉଦ୍ଧାର କରିବେ ଆଗାମୀ ସଙ୍କଟ, ଆଗାମୀ ଦୁର୍ଦିନ, ଆଗାମୀ ଆପଦ ବିପଦରୁ। ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ପୁଣି ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଅଚ୍ୟୁତ ସାରଥି ମୋହନି ନାମ, କାଶୀନଗରରେ ଅଟେ ତାଙ୍କ ଜନ୍ମ।
କାଶୀନଗରରେ ଅଟେ ତାଙ୍କ ଜନ୍ମ, କାଶୀନଗରରେ ଅଟେ ତାଙ୍କ ଜନ୍ମ।
ମହାପୁରୁଷ କହିଲେ ମୋହନୀ ନାମର ଜଣେ ଭକ୍ତ କାଶୀନଗର ଗାଁରେ ଜନ୍ମ ହେଇଥିବ। ଲେଖି ରଖନ୍ତୁ ଏ ଭକ୍ତର ନାଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରେ ଆପଣ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।